ଭାରତର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ବିଶ୍ୱ ପାଇଁ ଉଦାହରଣ ବୋଲି ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପ୍ରତିନିଧି ତଥା ଭାରତ ମୁଖ୍ୟ ବିଶ୍ୱ ପାରାଜୁଲି କହିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର 18ତମ ପ୍ରତିଷ୍ଠା ଦିବସରେ ବକ୍ତୃତା ପ୍ରଦାନ କରି ବିଶ୍ୱ ପାରାଜୁଲି କହିଥିଲେ, ବିଗତ 50 ବର୍ଷ ମଧ୍ୟରେ ଖାଦ୍ୟ ସୁରକ୍ଷା ଦିଗରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରିଛି। ଦିନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଭାରତ ଆଜି ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହିତ ବିଶ୍ୱର ଅନ୍ୟ ଦେଶକୁ ରପ୍ତାନୀ ମଧ୍ୟ କରୁଛି। ଖାଦ୍ୟ ଉତ୍ପାଦନ ସହିତ ଅନୁକୂଳ ନୀତି, ବିଜ୍ଞାନ ଏବଂ ପ୍ରଯୁକ୍ତି, ଉନ୍ନତ ଯୋଗାଣ ବ୍ୟବସ୍ଥା, ବଜାର ବ୍ୟବସ୍ଥା ଆଦି ଭାରତର ଖାଦ୍ୟ ସୁରକ୍ଷା ଦିଗରେ ସହାୟକ ହୋଇଛି। ସେ କହିଥିଲେ, ଖାଦ୍ୟ ଉତ୍ପାଦନ ଏବଂ ଖାଦ୍ୟ ଉପଲବ୍ଧତା ସମାନ ନୁହେଁ। ଆଜି ମଧ୍ୟ ବିଶ୍ୱରେ କ୍ଷୁଧା ବଢ଼ି ଚାଲିଛି। ଆମେ ପ୍ରଚୁର ଖାଦ୍ୟ ଉତ୍ପାଦନ କରିବା ସତ୍ତ୍ୱେ ବିଶ୍ୱର ପାଖାପାଖି 811 ମିଲିୟନ ଲୋକ ପର୍ଯ୍ୟାପ୍ତ ଖାଦ୍ୟ ପାଇପାରୁନଥିବା ବେଳେ 270 ମିଲିୟନ ଲୋକ ଭୋକରେ ରହୁଛନ୍ତି। ତେଣୁ ସମସ୍ତଙ୍କ ନିକଟରେ ଖାଦ୍ୟ କିପରି ପହଞ୍ଚିବ, ତାହା ଆମର ସର୍ବପ୍ରଥମ ଦାୟିତ୍ୱ ହେବା ଉଚିତ ବୋଲି ସେ କହିଥିଲେ। ଏ ଅବସରରେ ସେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରି କହିଥିଲେ, ଏତେ ବିରାଟ ଏବଂ ସୁନ୍ଦର ଅନୁଷ୍ଠାନ ଠିଆ କରିବା ଛୋଟ କଥା ନୁହେଁ। ଏହା କେବଳ ଜଣଙ୍କର ନିଷ୍ଠା, ପ୍ରତିବଦ୍ଧତା ଏବଂ ସମାଜ ପ୍ରତି ଦାୟିତ୍ୱବୋଧ ଯୋଗୁଁ ସମ୍ଭବ ହୋଇଥାଏ। ଜ୍ଞାନ ବିତରଣ କରିବା ସହିତ କର୍ମ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବା, ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଏବଂ ଦେଶ ଗଠନରେ କିଟ୍ ଓ କିସ୍ର ଅବଦାନ ରହିଆସିଛି। ଭାରତର ଖାଦ୍ୟ ସୁରକ୍ଷା ଆଇନ, ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ମଧ୍ୟାହ୍ନ ଭୋଜନ ବାବଦରେ ଉଲ୍ଲେଖ କରି ସେ କହିଥିଲେ, ଏସବୁ ବ୍ୟବସ୍ଥା ଭାରତରେ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ଦିଗରେ ଜୀବନରେଖା ଭାବରେ ପ୍ରମାଣିତ ହୋଇଛି। ଏହା ସମଗ୍ର ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ଜଳବାୟୁ ପରିବର୍ତ୍ତନ ଉପରେ ମତ ରଖି ସେ କହିଥିଲେ, ଖାଦ୍ୟ ଉତ୍ପାଦନ ବଢ଼ିବା ସହିତ ସ୍ଥାୟୀ କୃଷି ପ୍ରଣାଳୀ ପ୍ରମୁଖ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ସମୁଦ୍ର ପତ୍ତନ ବୃଦ୍ଧି ଭଳି ପ୍ରାକୃତିକ ବିପତ୍ତି ବୃଦ୍ଧି ପାଉଛି। ଫଳରେ ଏଥିଯୋଗୁଁ ବ୍ୟାପକ ଫସଲ ହାନି ହେଉଛି। ତେଣୁ କିଟ୍ ଓ କିସ୍ ଭଳି ଉତ୍କର୍ଷ ଉଚ୍ଚତର ଅନୁଷ୍ଠାନଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସ୍ଥାୟୀ କୃଷି ପ୍ରଣାଳୀ ଦିଗରେ ଶିକ୍ଷା ଏବଂ ଗବେଷଣା କରିବା ଉଚିତ। ଡକ୍ଟର ସାମନ୍ତ ସ୍ୱାଗତ ଭାଷଣରେ କହିଥିଲେ, କିଟ୍ ଓ କିସ୍ ହେଉଛି ଦୁଇଟି ସାମାଜିକ ଦାୟିତ୍ୱବୋଧ ଉପରେ ପର୍ଯ୍ୟବେସିତ ଅନୁଷ୍ଠାନ। ଏ ଦୁଇ ଅନୁଷ୍ଠାନ ଅଧିକାଂଶ ସ୍ଥାୟୀ ବିକାଶ ଲକ୍ଷ୍ୟ ପୂରଣ ଦିଗରେ କାର୍ଯ୍ୟ କରି ଆସୁଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ କହିଥିଲେ, କିଟ୍ ବିଶ୍ୱବିଦ୍ୟାଳୟ ବିଶ୍ୱର ସମସ୍ତ ସଂସ୍କୃତିକୁ ଗୋଟିଏ ସ୍ଥାନରେ ଏକାଠି କରିବାର ପରିବେଶ ସୃଷ୍ଟି କରିପାରିଛି। ଆଜି ଏହା 65ଟି ଦେଶର ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରିଥିବା ବେଳେ କିଟ୍ର ପୁରାତନ ଛାତ୍ରଛାତ୍ରୀମାନେ 70ଟି ଦେଶରେ କାର୍ଯ୍ୟ କରୁଛନ୍ତି। କିଟ୍ର ସଂସ୍କୃତି ଛାତ୍ରଛାତ୍ରୀଙ୍କୁ ବିଶ୍ୱ ନାଗରିକ ଭାବେ ଗଢ଼ି ତୋଳିଥାଏ ବୋଲି ସେ କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ଶରଣଜିତ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଏବଂ କିସ୍ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏଥିରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ଭାରତ ମୁଖ୍ୟ ପାରାଜୁଲି ସ୍ୱାକ୍ଷର କରିଥିବା ବେଳେ କିସ୍ ପକ୍ଷରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ।
The cooperation agreement signed between the World Food Program and the KIIT and KISS. I was extremely delighted and humbled to make this foundation lecture and personally meet Honorable MP Dr. Achyuta Samanta. And his journey and bringing this institution to this stage, teaching thousands of students, it's really a remarkable example. And his contribution to development is really fantastic.
मैंने सामंत सर को तो पहले बधाई दिया और ये हम सारे लोगों के लिए एक बहुत स्पेशल ओकेजन है, इसलिए क्योंकि 18 फाउंडेशन डे ये हम यूनिवर्सिटी के पॉइंट ऑफ व्यू से मना रहे हैं, लेकिन आप देखेंगे कि जो सामंत सर ने जो बीज बोया था वो 1992 में बोया था और आज वो छोटा जो इनिशिएटिव था इतना मैग्निमस यूनिवर्सिटी है। और यूनिवर्सिटी सिर्फ ये यूनिवर्सिटी नहीं है जहाँ पे लोग आ रहे हैं पढ़ने के लिए, अपना करियर बनाने के लिए। सर ने यहाँ पे इंस्टिल किया है वैल्यूज़, वैल्यू सिस्टम्स, लाइफ जीने का तरीका। एमओयू में हम आगे देख रहे हैं कि हम लोग jointly United Nations Development Programmes UNDP और यूएनडीपी का खासकर जो ये कंसर्न है, sister concern, affiliated concern World Food Programme और खासकर इंडिया का जो ऑर्गेनाइजेशन, उसके साथ हम क्या कर सकते हैं।
Today we have the very good two occasions. That is, one is the Foundation Day of KIIT Universities and also the Foundation Day Lecture by the eminent personalities of the globe, that is Mr. Biswa Parajuli, representing country director of the UN World Food Program. And another one occasion also, signing of letter of intent between the World Food Program and KISS. This year we are reaching the 25 years, the Silver Jubilee. As KIIT is a very vast organization with many activities going on. So in this context, these are some of the ties with World Food Program. And today these ties will be permanent and concretized after signing MOU of World Food Program and KISS. And finally, as our honorable guest is from the World Food Program, he will be happy to know that Odisha state is now progressing under the leadership of our Honorable Chief Minister Naveen Patnaik very nicely. Poverty level has reduced to 29% and it will be zero, I hope, in the coming 5 years. Hunger is almost nil. And with respect to food production, it is the surplus state now and third position in the entire country with the production of food grains.
Only 7 ବର୍ଷ ଭିତରେ ଏହା ଏକ ବିଶ୍ୱବିଦ୍ୟାଳୟ ରୂପେ ଗଢ଼ି ଉଠିଥିଲା। ସେଥିପାଇଁ ଲିମ୍କା ବୁକ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛି ଯେ ବହୁତ କମ୍ ବର୍ଷରେ ଏହା ବିଶ୍ୱବିଦ୍ୟାଳୟ ହେଇଛି। ଏବଂ ବିଶ୍ୱବିଦ୍ୟାଳୟରେ ସେଇ ଯେଉଁ 2004ରେ ହେଲା ଏବଂ ତାପରେ 2019ରେ ଆମେ ଇନଷ୍ଟିଟ୍ୟୁସନ୍ ଏମିନାନ୍ସ ମଧ୍ୟ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ରୁ ପାଇଲୁ। ତେଣୁ ତାଠୁ ଗର୍ବ କିଛି ନାହିଁ ଯେ ଆମେ ଗୋଟେ ଅନୁଷ୍ଠାନ ମାତ୍ର 15-16 ବର୍ଷରେ ଇନଷ୍ଟିଟ୍ୟୁସନ୍ ଏମିନେନ୍ସ ପ୍ରାପ୍ତ ହେଲା। ସାରା ଭାରତବର୍ଷର 20ଟି ଅଗ୍ରଣୀ ଅନୁଷ୍ଠାନ ଭିତରେ କିଟ୍ ଆଜି ଗୋଟିଏ।